ଟେଣ୍ଡର ପାଇଁ ଲାଞ୍ଚ କାରବାର ଘଟଣାର ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ଏ ମାମଲାରେ ଗିରଫ ହୋଇଥିବା ୩ ଅଭିଯୁକ୍ତଙ୍କୁ ରିମାଣ୍ଡ ଅବଧି ଆଜି ତାଙ୍କର ଶେଷ ହୋଇଛି। ୩ ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବ। 10 ଲକ୍ଷ ଟଙ୍କା କାରବାର ବେଳେ ଭୁବନେଶ୍ୱର ଗୋଟେ ତାରକା ହୋଟେଲ ଆଗରୁ ଦୁଇ କଣ୍ଟ୍ରାକ୍ଟରଙ୍କ ସହିତ ବ୍ରିଜ ଆଣ୍ଡ ରୁଫ୍ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କୁ 3 ଦିନିଆ ରିମାଣ୍ଡ ନେଇ ଜେରା କରିଛି ସିବିଆଇ। ରିମାଣ୍ଡ ସମୟରେ ସିବିଆଇ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି। ସୁପର କ୍ଲାସ କଣ୍ଟ୍ରାକ୍ଟର ତଥା ଏହି ଲାଞ୍ଚ କାରବାରର ମଧ୍ୟସ୍ଥି ସାଜିଥିବା ଦେବଦତ୍ତ ମହାପାତ୍ରଙ୍କ ଘରୁ 6 କେଜିରୁ ଉର୍ଦ୍ଧ୍ୱ ସୁନା ଜବତ କରିଛି ସିବିଆଇ। ଟେଣ୍ଡର ପାଇଁ ଲାଞ୍ଚ କାରବାର ଘଟଣାର ଖୋଳତାଡ଼ ସିବିଆଇ ଜାରି ରଖିଛି। ମାମଲାରେ ଗିରଫ ହୋଇଥିବା ୩ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଆଜି ଶେଷ ହୋଇଛି ଏବଂ ୩ ଅଭିଯୁକ୍ତଙ୍କୁ ଆଜି ପୁଣି କୋର୍ଟରେ ହାଜର କରାଯିବ। 10 ଲକ୍ଷ ଟଙ୍କା କାରବାର ବେଳେ ଭୁବନେଶ୍ୱର ଗୋଟେ ତାରକା ହୋଟେଲ ଆଗରୁ ଦୁଇ କଣ୍ଟ୍ରାକ୍ଟରଙ୍କ ସହିତ ବ୍ରିଜ ଆଣ୍ଡ ରୁଫ୍ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରିଛି ସିବିଆଇ ଟିମ୍। ଆମ ସହିତ ଅତୁଲ୍ୟ ବାଉତ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ରିମାଣ୍ଡ ସରିଗଲା, ଏ ରିମାଣ୍ଡ ଭିତରେ ଉକ୍ତା ସବୁତ କଣ ଲାଗିଛି ସିବିଆଇ ହାତରେ? କାରଣ ବଡ ମାମଲା ଥିଲା, ପଇସା ବି ବଡ ଇନଭଲ୍ଭ ଥିଲା। ସିବିଆଇ 3 ଦିନ ଭିତରେ କିଛି ସେମିତି ସୁରାଗ ପାଇଛି ଯେ ମାମଲାକୁ ଆଉ ଟିକେ ଆଗକୁ ପୁଶ କରିବା ପାଇଁ କେଡ ବଡ ପ୍ରକୃତରେ ଇଏ ର୍ୟାକେଟ ଥିଲା ବା କେଡ ବଡ ଯୋଜନା ଥିଲା?
ବିଲକୁଲ ସୁନନ୍ଦନ, କେବଳ ଯେ ଟଙ୍କା କାରବାର ନୁହେଁ, ଲାଞ୍ଚ କାରବାର ଘଟଣାରେ ତାଙ୍କର ଅଫିସ ସିଲ୍ କରିବା ପରେ ରିମାଣ୍ଡରେ ଆଣିଥିଲା ସିବିଆଇ ଏବଂ ଏଇ 3 ଦିନ ରିମାଣ୍ଡ ଭିତରେ ତାଙ୍କଠାରୁ ଅନେକ ତଥ୍ୟ ସିବିଆଇ ହାତରେ ଲାଗିଛି। ଅନେକ ଅଫିସରେ ଯେତେବେଳେ ଚଢ଼ାଉ ହୋଇଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଇଛି। ଅନେକ ଠିକା ସଂସ୍ଥା ସହିତ ୟାଙ୍କର ଯୋଉ ଟଙ୍କା କାରବାର ତାକୁ ମଧ୍ୟ ସିବିଆଇ ହାତରେ ଲାଗିଛି ଏବଂ ତାଙ୍କ ଘରେ ଯେତେବେଳେ ଚଢ଼ାଉ କରୁଥିଲା ସିବିଆଇ, ସେତେବେଳେ 6.5 କେଜିର ସୁନାକୁ ସିବିଆଇ ମଧ୍ୟ ଠାବ କରିଛି। କିନ୍ତୁ ଏହାରି ଭିତରେ 3 ଦିନ ଭିତରେ ଦେବଦତ୍ତଙ୍କ ପାଖରୁ ଅନେକ ତଥ୍ୟ ମଧ୍ୟ ଓଗାଳିଛି ସିବିଆଇ, ପଚରାଉଚରା କରିଛି। କେବଳ ସେତିକି ନୁହେଁ, ଅନ୍ୟ ଦୁଇ ଯୋଉ ରହିଛନ୍ତି ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଛି, ତନାଘନା କରିଛି। ତେଣୁ ଓଡ଼ିଶାରେ ଯୋଉ ଠିକା କାରବାର ଟେଣ୍ଡର ହେଉଥିଲା, ତାକୁ କିଭଳି ଫିକ୍ସିଂ ହେଉଥିଲା, କେଉଁ କେଉଁ ସଂସ୍ଥା ସହିତ ଏମାନଙ୍କର ଟଚରେ ଥିଲେ, କେଉଁ କେଉଁ ସଂସ୍ଥାର ଟେଣ୍ଡର ଫିକ୍ସିଂ କରାଉଥିଲେ, ଏ ସମସ୍ତ ତଥ୍ୟ ସିବିଆଇ ହାତରେ ଲାଗିଛି। କେବଳ 3 ଦିନ ନୁହେଁ, ଆଜି ଯେହେତୁ ରିମାଣ୍ଡ ଅବଧି ଶେଷ ହେଉଛି, ଆଜି କୋର୍ଟରେ ହାଜର କରିବ ସିବିଆଇ ଏବଂ ଆଉ 5 ଦିନ ରିମାଣ୍ଡ ଆବେଦନ କରିବ ବୋଲି ଯାହା ସୂଚନା ମିଳୁଛି ସିବିଆଇ ପକ୍ଷରୁ। ତେଣୁ କିଛି ସମୟ ପରେ ଏଠାରୁ ସିବିଆଇ ଅଫିସରୁ 3 ଜଣ ଅଭିଯୁକ୍ତକୁ କୋର୍ଟକୁ ନିଆଯିବ, କୋର୍ଟରେ ହାଜର କରାଯିବ ଏବଂ ହାଜର କରିବା ପରେ ତାଙ୍କୁ ଆଉ 5 ଦିନ ରିମାଣ୍ଡ ଆବେଦନ କରିବ ସିବିଆଇ। ଏବଂ ଏଇ 5 ଦିନ ଭିତରେ ତାଙ୍କ ଅଫିସକୁ ୟାଙ୍କୁ ହୁଏତ ଫିଜିକାଲ ନେଇ ଅଫିସର ଯୋଉ କାଗଜପତ୍ର ଯାହା ଜବତ କରାଯାଇଛି ସେଥିରେ କେତେ ସତ୍ୟତା ରହିଛି ତାକୁ ନେଇ ମଧ୍ୟ ଖୋଳତାଡ଼ କରିପାରେ ସିବିଆଇ। କାହିଁକିନା ଦେବଦତ୍ତ ଯେତେବେଳେ ଯୋଉ 10 ଲକ୍ଷ ଟଙ୍କା ଧରା ପଡ଼ିଲା ପ୍ରଥମେ ଲାଞ୍ଚ କାରବାରକୁ ନେଇ ପ୍ରଥମେ ଧରିଲେ, ସେଇଠୁ ହିଁ ଏ ସୂତା ଖିଅ ଖୋଜୁଥିଲା ସିବିଆଇ ଏବଂ ସେଠାରୁ ତାଙ୍କୁ ଯେତେବେଳେ ତାଙ୍କ ଅଫିସକୁ ନିଆଯାଇଥିଲା ସେଠି ତାଙ୍କଠାରୁ କିଛି ତଥ୍ୟ ପାଇଥିଲା। କିନ୍ତୁ ଏଇ ରିମାଣ୍ଡ ଅବଧି ସମୟରେ ସିବିଆଇ ଯେତେବେଳେ ପଚରାଉଚରା କରିଥିଲା କାର୍ଯ୍ୟାଳୟରେ ରଖି, 3 ଜଣ ଯାକ ଭିନ୍ନ ଭିନ୍ନ ଉତ୍ତର ରଖିଛନ୍ତି। ଯେଉଁ ପ୍ରଶ୍ନ ସିବିଆଇ କରିଥିଲା ସମସ୍ତେ ଭିନ୍ନ ଭିନ୍ନ ଉତ୍ତର ରଖିଛନ୍ତି, ଅର୍ଥାତ୍ କୌଣସି ସତ୍ୟତା ତାଙ୍କ ଉତ୍ତରରେ ଯେହେତୁ ତାଳମେଳ ରହୁନାହିଁ, ଉଭୟଙ୍କ କଥାବାର୍ତ୍ତାରେ ତାଳମେଳ ରହୁନାହିଁ, ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ସେମାନେ ମିଛ କହୁଛନ୍ତି ଏବଂ ଯେଉଁ କାଗଜପତ୍ର ମିଳିଛି ସେ କାଗଜପତ୍ରରେ ଥିବା ତଥ୍ୟ।
ତ ଅତୁଲ୍ୟ, ଏ 3 ନା ସିବିଆଇ ର ପଞ୍ଝା ଆଉ କାହା ଉପରେ ବି ସିବିଆଇ କଷିପାରେ ଏ ମାମଲାରେ?
ଦେଖନ୍ତୁ, ଏଡିଆଇପିଏଲ ଯୋଉ ଅଫିସ ରହିଛି ସେଠାକୁ ଯାଇଥିଲେ, ସେଠାରୁ କିଛି ତଥ୍ୟ ସେମାନଙ୍କ ହାତରେ ଲାଗିଛି ଏବଂ ସେଠୁ କଥା ହେଉଛି ସେମାନେ କାହା କାହାର ଟେଣ୍ଡର ଫିକ୍ସିଂ କରାଇବା ପାଇଁ ଲାଞ୍ଚ ନେଉଥିଲେ ଏବଂ ଯେଉଁ ଠିକା ସଂସ୍ଥାମାନଙ୍କ ସହିତ ଏମାନେ ଟଚ୍ ଥିଲେ ତାଙ୍କର ମଧ୍ୟ ତଥ୍ୟ ସିବିଆଇ ହାତରେ ଲାଗିଛି। କେବଳ ଏ 3 ନୁହେଁ, ଏ 3ରୁ 30 ନାଁ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି। ସେ 30 ଜଣ କିଏ କିଏ ହୁଏତ ସିବିଆଇ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଖୁଲାସା କରୁନାହିଁ।
ଚାଲ, ଆଜି ରିମାଣ୍ଡ ଅବଧି ସରୁଛି, କୋର୍ଟରେ ହାଜର କରାଯିବ ଏବଂ ସିବିଆଇ ଇନଭେଷ୍ଟିଗେସନ ପ୍ରୋସେସ ଆଗକୁ କେମିତି ବଢୁଛି ତାପରେ ନଜର ନିଶ୍ଚିତ ଭାବରେ ଆମର ରହିବ। ଆପଣ ନଜର ରଖିଥାନ୍ତୁ। ଅତୁଲ୍ୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍।